ଯୌନ ନିର୍ଯାତନା ଅଭିଯୋଗକୁ ସିଜେଆଇ ରଞ୍ଜନ ଗୋଗୋଇଙ୍କ ଜୋରଦାର ଖଣ୍ଡନ। କହିଲେ ବିପଦରେ ପଡ଼ିଛି ନ୍ୟାୟପାଳିକା। ସିଜେଆଇଙ୍କ ସମର୍ଥନରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ଆଖି ବୁଜିଲେ ବର୍ଷିୟାନ ରାଜନେତା ବେଦପ୍ରକାଶ ଅଗ୍ରୱାଲ। ପାଟକୁରାରୁ ହୋଇଥିଲେ ବିଜେଡି ପ୍ରାର୍ଥୀ। ସରକାରୀ ବାସଭବନ ଓ ବିଜେଡି କାର୍ଯ୍ୟାଳୟରେ ରାଜନେତା ଶୁଭେଚ୍ଛୁଙ୍କ ଶ୍ରଦ୍ଧାଞ୍ଜଳି। ପ୍ରଚାର ଅଧାରୁ ଆସି ଅନ୍ତିମ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବେଦୁଙ୍କ ବିୟୋଗ ପରେ ପାଟକୁରା ବିଧାନସଭା ଆସନରେ ନିର୍ବାଚନ ବାତିଲ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ରାଜନୈତିକ ଭାଗ୍ୟକୁ ନେଇ ବଢ଼ିଲା ସସ୍ପେନ୍ସ। ବିଶେଷଜ୍ଞ କହିଲେ ମେ 19 ଭିତରେ ଇଲେକ୍ସନ ନା ପରେ ବାଇ ଇଲେକ୍ସନ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। ଦିଲ୍ଲୀରେ ଆପ୍ କଂଗ୍ରେସ ମେଣ୍ଟ ନେଇ ସସ୍ପେନ୍ସ ଜାରି। ସୋମବାର ଯାଏ କଂଗ୍ରେସକୁ ଅଲ୍ଟିମେଟମ୍ ଦେଲା ଆମ୍ ଆଦମୀ ପାର୍ଟି। ସେପଟେ ବିଜେପି କଂଗ୍ରେସରେ ହୋଇପାରୁନି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ରାମପୁରରେ ବୟାନବାଜି ଜାରି। ଆଜମ ଖାନଙ୍କ ବିବାଦୀୟ ବୟାନ ପରେ ରାଜନୀତି ସରଗରମ। ବର୍ଷିଲେ ଅମର ସିଂ ଜୟପ୍ରଦା। ଚାରିଆଡୁ ଘେରିବା ପରେ ସଭାରେ ଭାବୁକ ହୋଇପଡ଼ିଲେ ଆଜମ। ଏବଂ ବୟସ ଛୁଇଁଲାଣି 100, ଚାଲିବାକୁ ଅସମର୍ଥ, ତଥାପି ମନରେ ଅଦମ୍ୟ ଇଚ୍ଛା। ଭୋଟ ଦେବାକୁ ଅନ୍ୟକୁ ଉତ୍ସାହିତ କରୁଛନ୍ତି ବିହାର ଗୟାର ଗୀତା ଦେବୀ।